ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ୍। ତ ଆଜି ଆମେ +3 ଓଡ଼ିଆ ଅନର୍ସ ପିଲାଙ୍କର ଫୋର୍ଥ ସେମିଷ୍ଟାର ପେପର 9ର ଆମେ ଆଲୋଚନା କରିବା ଅଳଙ୍କାର। ପୂର୍ବରୁ ରସ ଓ ବକ୍ରୋକ୍ତି ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରାଯାଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା, ଯାହାକି ଆମର ଅଳଙ୍କାରର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ପେପର 9ର। ତ ପ୍ରଥମେ ଆମେ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଅଳଙ୍କାରର ସଂଜ୍ଞା ଓ ଲକ୍ଷଣ ଦର୍ଶାଇ ବିଭିନ୍ନ ଅଳଙ୍କାର ସମ୍ପର୍କରେ ଆଲୋକପାତ କର, ଅଥବା ଆସିପାରେ ଶବ୍ଦ ଅଳଙ୍କାର ଓ ଅର୍ଥାଳଙ୍କାରର ବିଭିନ୍ନ ବିଭାଗ ସମ୍ପର୍କରେ ଆଲୋକପାତ କର। କାରଣ ଅଳଙ୍କାର ଦୁଇ ପ୍ରକାର, ଶବ୍ଦ ଅଳଙ୍କାର, ଅର୍ଥାଳଙ୍କାର, ତା ଭିତରେ ବିଭାଗୀକରଣ ଅଛି। ତ ଏମିତି ବି ପଡ଼ିପାରେ, ନଚେତ୍ ପଡ଼ିପାରେ ପର୍ଟିକୁଲାର ଗୋଟେ ଗୋଟେ ପଡ଼ିଯିବ ଆମର ଅଳଙ୍କାର, ଯେମିତିକି ଉପମା, ଯମକ, ଶ୍ଳେଷ, ବ୍ୟତିରେକ, ବିଭାବନା ଅଳଙ୍କାର ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କର। ବିଶ୍ୱ ବାଗ୍ମୟର ପ୍ରାଚୀନତମ ଗ୍ରନ୍ଥ ଋଗ୍ବେଦକୁ ଅନୁଧ୍ୟାନ କଲେ ଜଣାଯାଏ ଯେ କାବ୍ୟଶାସ୍ତ୍ରରେ ଅଳଙ୍କାର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହି ଅଳଙ୍କାର ଶବ୍ଦ ସୌନ୍ଦର୍ଯ୍ୟ ଅର୍ଥବୋଧକ। ଉଭୟ ବାସ୍ତବ ଜଗତ ଓ ସାହିତ୍ୟରେ ଅଳଙ୍କାରର ଉପାଦେୟତା ରହିଛି। ଯୌବନ ଦୀପ୍ତା ରମଣୀ, ମାନେ ନାରୀ ବିଷୟରେ କୁହାଗଲା, ନିଜ ଶରୀରରେ କିପରି କୁଣ୍ଡଳ, ହାର, କଙ୍କଣ ପ୍ରଭୃତି ବ୍ୟବହାର କରି ଜନମାନସରେ ଅନନ୍ୟ ଆକର୍ଷଣୀୟ ହୋଇଉଠେ, କାବ୍ୟ ରମଣୀକୁ ସେହିପରି ସରସ ସୁନ୍ଦର ରସ ସର୍ବସ୍ୱ ଆକର୍ଷଣୀୟ କରିବା ପାଇଁ ଉପମା, ଅନୁପ୍ରାସ, ଯମକ, ଉତ୍ପ୍ରେକ୍ଷା ଆଦି ଅଳଙ୍କାର ହୋଇଛି କାବ୍ୟର ଉତ୍କର୍ଷ ବିଧାୟକ। ଯେମିତି ଜଣେ ନାରୀ ବିଭିନ୍ନ ପ୍ରକାର ଅଳଙ୍କାର ପରିଧାନ କରି କୁଣ୍ଡଳ, ହାର, କଙ୍କଣ ତାର ଶୋଭାବର୍ଦ୍ଧନ କରେ, ସେମିତି ଆମର ସାହିତ୍ୟରେ ମଧ୍ୟ କାବ୍ୟକୁ ସରସ ସୁନ୍ଦର କରିବା ପାଇଁ ଏହିପରି ସବୁ ଅଳଙ୍କାର ମାନେ ରହିଛି, ଯେମିତି ଉପମା, ଅନୁପ୍ରାସ, ଯମକ, ଉତ୍ପ୍ରେକ୍ଷା। ଶୋଭାବର୍ଦ୍ଧକ ଓ ସୌନ୍ଦର୍ଯ୍ୟ ସମ୍ପାଦନକାରୀ ବିଶିଷ୍ଟ ରଚନା ଭଙ୍ଗୀ, ବିଶେଷ କାବ୍ୟ ଉତ୍ପାଦନ। ଏହି ଅଳଙ୍କାର ଦ୍ୱାରା କାବ୍ୟର ଆଙ୍ଗିକ ଓ ଆତ୍ମିକ ସୁଷମା ବୃଦ୍ଧି ପାଇଥାଏ। ତାହେଲେ ଅଳଙ୍କାରରେ ଆମେ ସଂଜ୍ଞା ଓ ଲକ୍ଷଣ ଦେଖିବା। ଅଳଙ୍କାର ଶବ୍ଦର ଅଳର ଅର୍ଥ ହେଉଛି ଭୂଷଣ। ଅଳଙ୍କାର ବିପତ୍ତି ଅର୍ଥ ହେଉଛି ଯାହାଦ୍ୱାରା ଭୂଷଣ କରାଯାଏ। ନେକ୍ସଟ ଦେଇଛି, ଅଳଙ୍କାରର ସଂଜ୍ଞା ନିରୂପଣ କରି ସାହିତ୍ୟ ଦର୍ପଣରେ ବିଶ୍ୱନାଥ କବିରାଜ ଲେଖିଛନ୍ତି, ଶବ୍ଦାର୍ଥର ସ୍ଥିରା ଯେ ଧର୍ମାଃ ଶୋଭିତ ସାଇନଃ। ଅର୍ଥାତ୍ ଶବ୍ଦ ଓ ଅର୍ଥରେ ଯେଉଁ ଧର୍ମ ଅସ୍ଥିର, ସୌନ୍ଦର୍ଯ୍ୟବୋଧକ, ରସବାଦୀର ଉପକାରକ, ସେଗୁଡ଼ିକ ହେଉଛି ଅଳଙ୍କାର। ଅଳଙ୍କରୋତୀତଃ ଅଳଙ୍କାରଃ, ଯାହା କାବ୍ୟକୁ ଶୋଭାମଣ୍ଡିତ କରେ ତାହା ହିଁ ଅଳଙ୍କାର। ଅଳଙ୍କ୍ରିୟତେ ନେତନ୍ୟଳଙ୍କାରଃ, ଅର୍ଥାତ୍ ଯାହାଦ୍ୱାରା ଅଳଙ୍କୃତ ଭୂଷିତ କରାଯାଏ ତାହା ଅଳଙ୍କାର। ଅଳଙ୍କାରକୁ ବ୍ୟାପକ ଦୃଷ୍ଟିରୁ ବିଚାର କରାଗଲେ ଏହା କାବ୍ୟର ଶ୍ରେଷ୍ଠ ଭାବ ପରି ମନେହୁଏ ଏବଂ ଅଳଙ୍କାର ଯଥାର୍ଥରେ କାବ୍ୟ ଆତ୍ମା ରୂପେ କାର୍ଯ୍ୟ କରେ। ପ୍ରାଚୀନ ଆଳଙ୍କାରିକ ଆଚାର୍ଯ୍ୟ ଦଣ୍ଡୀ କାବ୍ୟାଦର୍ଶରେ ଅଳଙ୍କାରର ଲକ୍ଷଣ ନିର୍ଦ୍ଦେଶ କରିଛନ୍ତି, କାବ୍ୟ ଶୋଭାରନ୍ ଧର୍ମାନ ଅଳଙ୍କାରନ୍ ପ୍ରଚକ୍ଷତେ, ଅର୍ଥାତ୍ ଯେଉଁ ଧର୍ମ କାବ୍ୟର ଶୋଭା ଓ ସୌନ୍ଦର୍ଯ୍ୟ ଜାତ କରେ ତାହା ଅଳଙ୍କାର। ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ କହିଛନ୍ତି, କାବ୍ୟରେ ରସର ପରିପୁଷ୍ଟ ସାଧନ କରୁଥିବା କାବ୍ୟ ବିନ୍ୟାସ ହେଉଛି ଅଳଙ୍କାର। ରୀତିବାଦର ପ୍ରବକ୍ତା ଆଚାର୍ଯ୍ୟ ବାମନ ଅଳଙ୍କାରକୁ ରଚନାର ସୌନ୍ଦର୍ଯ୍ୟ ଶକ୍ତି ଭାବରେ ପ୍ରତିପାଦନ କରିବାକୁ ଯାଇ କହିଛନ୍ତି, ସୌନ୍ଦର୍ଯ୍ୟ ଅଳଙ୍କାରଃ। ଆନନ୍ଦବର୍ଦ୍ଧନ ଅଳଙ୍କାର ସମ୍ପର୍କରେ ଧ୍ୱନ୍ୟାଲୋକରେ କହିଛନ୍ତି, ଅଳଙ୍କାର ହେଉଛି କବି କଳ୍ପନାର ଏକ ଅନନ୍ତ ପ୍ରକ୍ଷେପଣ। ଅଭିନବ ଗୁପ୍ତ ଅଳଙ୍କାରକୁ ଅନ୍ତରଙ୍ଗ ସୌନ୍ଦର୍ଯ୍ୟ ବର୍ଦ୍ଧକ ଧର୍ମ ବିଶେଷ ରୂପେ କାବ୍ୟ ସୃଜନ କ୍ଷେତ୍ରରେ ବିଚାର କରିଛନ୍ତି। ତ ଏହିପରି ଭାବେ ବିଭିନ୍ନ ଆଳଙ୍କାରିକ ମାନଙ୍କ ମତ ଭିନ୍ନ ଭିନ୍ନ ରହିଛି ଏଠି ଅଳଙ୍କାରକୁ ନେଇ, ତାର ସଂଜ୍ଞାକୁ ନେଇ। ପିଲାମାନଙ୍କର ଯେତିକି ମନେ ରହିବ ସେତିକି ମନେ ରଖି ଲେଖି ପରୀକ୍ଷାରେ। ଅଳଙ୍କାରର ବିଭାଗୀକରଣ, ଶବ୍ଦ ଓ ଅର୍ଥ ମଧ୍ୟରେ ସମନ୍ୱୟରେ କାବ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। ତେଣୁ ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଶବ୍ଦ ଅଳଙ୍କାର, ଅର୍ଥାଳଙ୍କାର। ପିଲାମାନେ ପ୍ଲସ୍ ଟୁରେ ମଧ୍ୟ ପଢ଼ିଥିବେ ଯେ ଶବ୍ଦ ଅଳଙ୍କାର କ'ଣ ଦେଖିବା ପ୍ରଥମେ। ଯେଉଁଠାରେ ଶବ୍ଦର ବୈଚିତ୍ର୍ୟ ସୃଷ୍ଟି ହୁଏ ବା ଶବ୍ଦ ସୌନ୍ଦର୍ଯ୍ୟ ହୁଏ, ତାକୁ ଆମର ଶବ୍ଦ ଅଳଙ୍କାର କୁହାଯାଏ। କାବ୍ୟରେ ମନୋହରିତା ପ୍ରତିପାଦିତ ହୁଏ, ସେଟା ଶବ୍ଦ ଅଳଙ୍କାର ହୁଏ। ଶବ୍ଦ ଅଳଙ୍କାରକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ? ଅନୁପ୍ରାସ, ଯମକ, ଶ୍ଳେଷ। ତ ପ୍ରଥମେ ଅନୁପ୍ରାସ ଦେଖିବା ଆମେ। ଏଠି ଆମେ ଶବ୍ଦ ଅଳଙ୍କାର ପଢ଼ୁଛେ, ଶବ୍ଦ ଅଳଙ୍କାର ପଢ଼ୁଛେ। ଶବ୍ଦ ଅଳଙ୍କାର ପ୍ରଥମ ବିଭାଗୀକରଣ ଅନୁପ୍ରାସ ଦେଖିବା। ସ୍ୱର ସାମ୍ୟ ଥାଉ ବା ନଥାଉ, ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଉଚ୍ଚାରଣକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଏହି ଅନୁପ୍ରାସ ଅଳଙ୍କାରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ ସେ ଅନୁପ୍ରାସକୁ ପୁଣି ବିଭକ୍ତ କରାଯାଇଛି? ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଲାଟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ। ଇଏ ଗଲା ଅନୁପ୍ରାସ।
ତାପରେ ଆମେ ଦେଖିବା ଯମକ। ସମାନ ଉଚ୍ଚାରିତ ବିଭିନ୍ନ, ଯେହେତୁ ଆମକୁ ଅଳଙ୍କାରର ସବୁ ଦିଗ ପ୍ରତି ଏଠି ଦୃଷ୍ଟି ଦେବାକୁ ହେବ, ଯେମିତିକି ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର, ତେଣୁ ଏଠି ଛୋଟ ଛୋଟ କରି ଅଳ୍ପ ଅଳ୍ପ ଦେଇଛି, ବିଶେଷ ଭାବେ ଆଲୋଚନା କରାଯାଇ ନାହିଁ। ତ ଯମକ ଅନୁପ୍ରାସ ଦେଇଛି, ସମାନ ଉଚ୍ଚାରିତ ବିଭିନ୍ନ ଅର୍ଥବୋଧକ ଶବ୍ଦମାନଙ୍କର ପୁନରାବୃତ୍ତି ହେଲେ ସେ ସ୍ଥଳରେ ଯମକ ଅଳଙ୍କାର ହୁଏ। ଯେଉଁଠି ସମାନ ଶବ୍ଦ ଥିବ, ତା'ର ଅର୍ଥ କିନ୍ତୁ କ'ଣ ହେଇଥିବ? ଭିନ୍ନ ଭିନ୍ନ ହେଇଥିବ, କିନ୍ତୁ ତାକୁ ସମାନ ଉଚ୍ଚାରିତ ଶବ୍ଦ ଦୁଇଥର ବ୍ୟବହାର ହେଇଥିବ କି ତିନିଥର ବ୍ୟବହାର ହେଇଥିବ, ତା'ର ଅର୍ଥ ଅଲଗା ଅଲଗା ଥିବ, ତାକୁ ଯମକ ବୋଲି କୁହାଯାଏ। ବ୍ୟବହାର ଭେଦରେ ଏଯାବତ ଓଡ଼ିଆରେ ପାଞ୍ଚଟି ପ୍ରକାର ଯମକ ଅଳଙ୍କାର ଦେଖାଯାଏ। ଯେମିତିକି ଆମର ଆଦ୍ୟ ଯମକ, ଯିଏ ଆରମ୍ଭରେ ପ୍ରୟୋଗ କରାଯାଏ ସେଇଭଳି ଶବ୍ଦ; ମଧ୍ୟ ଯମକ, ମଝିରେ ପ୍ରୟୋଗ ହୋଇଥିବ; ପ୍ରାନ୍ତ ଯମକ, ପ୍ରାନ୍ତରେ; ସର୍ବଯମକ, ସବୁ ଥିବ; ମାଳ ଯମକ, ମାଳ ମାଳ ହୋଇଥିବ। ଆମର ହେଇଗଲା ପାଞ୍ଚଟା ଟୋଟାଲ। କ'ଣ ନା ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ସର୍ବଯମକ, ମାଳ ଯମକ। ତ ପ୍ରଥମେ ଆମେ ଦେଖିବା ଆଦ୍ୟ ଯମକ କ'ଣ, ତା ଏକ୍ଜାମ୍ପଲ୍। ତ ଆଦ୍ୟ ଯମକ ଭିନ୍ନ ଅର୍ଥବୋଧକ ଏକ ଶବ୍ଦ ପାଦରେ ଆଦ୍ୟରେ ଏକାଧିକ ଥର ବ୍ୟବହୃତ ହୋଇଥିଲେ ଆଦ୍ୟ ଯମକ ହୁଏ। ଯେମିତି ଏକା ଭଳି ଶବ୍ଦ, ବରଜୀବ ରସେ ଦେଇ ମାନସ, ବରଜୀବ ରଜେ ଅମାଧ୍ୟ ଗ୍ରାସ। ତ ବରଜୀବ କହିଲେ ଶ୍ରେଷ୍ଠ ଜୀବ ଆମର କ'ଣ? ଗାଈ। ଆଉ ଏଠି ତ ବରଜି ବରସେ, ଏଠି ଉପରେ ବି ଦେଇଛି କ'ଣ? ବରଜି ବରସେ, ତଳେ ବି ଦେଇଛି ବରଜି ବରସେ। ତାର ସମାନ ଉଚ୍ଚାରଣ ହେଲେ ମଧ୍ୟ ତାର ଅର୍ଥ ଭିନ୍ନ ଭିନ୍ନ। ପ୍ରଥମ ପଦରେ ବରଜୀବ ରସ ଅର୍ଥାତ୍ ଗାଈର କ୍ଷୀର, ଶ୍ରେଷ୍ଠ ଜୀବ ଗାଈ। ଦ୍ୱିତୀୟ ପଦରେ ଆଦ୍ୟରେ ଯେଉଁ ବରଜୀବ ରସେ ଅର୍ଥାତ୍ ଏକ ବର୍ଷ ତ୍ୟାଗ କରି, ଭିନ୍ନାର୍ଥକ ବୋଧ ଶବ୍ଦ ଦ୍ୱୟ ସମ ଉଚ୍ଚାରିତ ହୋଇଥିବାରୁ ଆଦ୍ୟ ଯମକ ହୋଇଛି। ବରଜୀ ବରସ ଯେହେତୁ ସମାନ ଶୁଭୁଛି, ସମ ଉଚ୍ଚାରିତ ଶବ୍ଦ କିନ୍ତୁ ଭିନ୍ନ ଅର୍ଥ। ପ୍ରଥମ ବରଜୀ ବରସ ହେଉଛି ଶ୍ରେଷ୍ଠ ଜୀବ ଗାଈ, ଦ୍ୱିତୀୟ ବରଜୀ ବରସ ହେଉଛି ଏକ ବର୍ଷ ତ୍ୟାଗ କରି। ବରଜି ବରସେ ବରଜି ବରସେ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମାଧ୍ୟ ଗ୍ରାସ। ଇଏ ଥିଲା ଆଦ୍ୟରେ ଥିଲା ବୋଲି ଏ ଶବ୍ଦ ହେଉଛି ଆଦ୍ୟ ଯମକ। ନେକ୍ସଟ ଦେଇଛି ମଧ୍ୟ ଯମକ, ଯାହାକି ମଝିରେ ଥିବ। ଏକ ଶବ୍ଦ ଭିନ୍ନ ଭିନ୍ନ ଅର୍ଥରେ ମଧ୍ୟସ୍ଥଳରେ ବ୍ୟବହୃତ ହୋଇଥିଲେ ତାକୁ ମଧ୍ୟଯମକ କୁହାଯାଏ। ତଥା ବ୍ୟାକୁଳ ସଲିଳ ଚିର ସଲିଳ ତେଜିଲେ, ବାଡ଼ ଲେଖା ଲେଖା ଚିତ୍ର ଭଜିଲେ। ପ୍ରଥମ ପଦ ମଧ୍ୟରେ ଥିବା ସଲିଳ ମଝିରେ ଅଛି ଅର୍ଥ ହେଉଛି ଜଳ ଏବଂ ସଲିଳ ଅର୍ଥ ହେଉଛି କ୍ରୀଡ଼ା। ଦ୍ୱିତୀୟ ପଦରେ ଥିବା ଆମର ସଲିଳର ଅର୍ଥ ହେଉଛି, ଆଚ୍ଛା, ପ୍ରଥମ ପଦରେ ଆମର ସଲିଳ ସଲିଳ ମଝିରେ ଦୁଇଥର ବ୍ୟବହାର କରାଯାଇଛି। ତଳ ପାଦରେ ବା ଆମର ତାପରେ ଦ୍ୱିତୀୟ ପାଦରେ ଆମର ଲେଖା ଲେଖା ଦୁଇଟି ଶବ୍ଦ ବ୍ୟବହାର କରାଯାଇଛି। ଦ୍ୱିତୀୟ ପାଦର ମଧ୍ୟରେ ଥିବା ଲେଖା ଶବ୍ଦର ଅର୍ଥ ହେଉଛି, ପ୍ରଥମ ଲେଖା ଶବ୍ଦର ଅର୍ଥ ହେଉଛି ଚିତ୍ର, ଦ୍ୱିତୀୟ ଲେଖାର ଅର୍ଥ ହେଉଛି ଲେଖାଯାଇଥିବା। ତ ସଲିଳର ଅର୍ଥ ହେଉଛି ଜଳ, ଅନ୍ୟ ସଲିଳ ହେଉଛି କ୍ରୀଡ଼ା। ପ୍ରଥମ ଲେଖା ଶବ୍ଦର ଅର୍ଥ ହେଉଛି ଚିତ୍ର, ଦ୍ୱିତୀୟ ଲେଖା ଶବ୍ଦର ଅର୍ଥ ହେଉଛି ଲେଖାଯାଇଥିବା। ତ ଇଏ ଥିଲା ଆମର ମଧ୍ୟ ଯମକ। ନେକ୍ସଟ ଦେଖିବା ଆମେ ପ୍ରାନ୍ତ ଯମକ, ଯାହାକି ଶେଷରେ ରହିଥିବ ଯମକ। ଭିନ୍ନର୍ଥ ବୋଧକ ଏକ ସମୋଚ୍ଚାରିତ ଶବ୍ଦ ପାଦ ଶେଷରେ ଏକାଧିକ ଥର ବ୍ୟବହୃତ ହେଲେ ତାକୁ ପ୍ରାନ୍ତ ଯମକ କୁହାଯାଏ। ଯଥା ସ୍ନାନ ସମୟେ ମୋ ପୟରେ, ଦୟାମୟେ ନ ପେଲିବୁ ତାଙ୍କ ପୟରେ। ସ୍ନାନ ସମୟେ ମୋ ପୟରେ, ଦୟାମୟୀ ନ ପେଲିବୁ ତାଙ୍କ ପୟରେ। ତପସ୍ୱିନୀରୁ ଆସିଛି, ଗଙ୍ଗାଧର ମେହେର ଲେଖିଛନ୍ତି। ପ୍ରଥମ ପାଦର ଶେଷରେ ଥିବା ପୟ ଅର୍ଥ ହେଉଛି ଜଳରେ, ଦ୍ୱିତୀୟ ପାଦ ଶେଷରେ ଥିବା ଯେଉଁ ପୟ ତାର ଅର୍ଥ ହେଉଛି ପାଦରେ। ପ୍ରଥମ ପୟ ହେଉଛି ଜଳ, ଦ୍ୱିତୀୟ ପଦ ପୟ ହେଉଛି ଆମର ପାଦ। ଏହିପରି ଭିନ୍ନତା ବୋଧକ ହୋଇଥିବାରୁ ଯମକ ଯେହେତୁ ଶେଷରେ ଅଛି ପ୍ରାନ୍ତରେ, ତାକୁ ପ୍ରାନ୍ତ ଯମକ କୁହାଯାଏ। ନେକ୍ସଟ ଦେଖିବା ସର୍ବଯମକ। ଭିନ୍ନର୍ଥ ବୋଧକ ଏକ ପ୍ରକାର ଶବ୍ଦ ପଦ୍ୟ ମଧ୍ୟରେ ଏକାଧିକ ଥର ବ୍ୟବହୃତ ହେଲେ ତାକୁ ସର୍ବଯମକ କୁହାଯାଏ, ଯେମିତି ସବୁବେଳେ ଥିବ। ବରାଜି ବର କନକ କଦମ୍ବ ରୁଚିରେ, ବରାଜି ବର କନକ କଦମ୍ବ ରୁଚିରେ, ମାନେ ଏକା ଭଳି ହିଁ ସବୁ ଶୁଭୁଛି, ମାନେ ସବୁଆଡ଼େ ଯମକ ଥିବାରୁ ଆକୁ ସର୍ବଯମକ କୁହାଯାଏ। ବୈଦେହୀଶ ବିଳାସରୁ ଆସିଛି, ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ତାର ଅର୍ଥ ଦେଖିବା। ପ୍ରଥମ ପଦର ବରାଜି ଦେଇଛି କ'ଣ? ଦେଦୀପ୍ୟମାନ। ଦ୍ୱିତୀୟ ପଦର ବରାଜି ପକ୍ଷୀ ସମୂହ। ପ୍ରଥମ ପଦର ବର ଶ୍ରେଷ୍ଠ, କନକ ହେଉଛି ସୁବର୍ଣ୍ଣ। ଦ୍ୱିତୀୟ ପଦର ବର କନକ ଅର୍ଥ ହେଉଛି ଉତ୍କୃଷ୍ଟ, କନକ ଚମ୍ପା କଥା କୁହାଯାଇଛି। ପ୍ରଥମ ପଦର କନକ ହେଉଛି ସୁବର୍ଣ୍ଣ, ଦ୍ୱିତୀୟ ପଦର କନକ ହେଉଛି ଚମ୍ପା କଥା କୁହାଯାଇଛି। ପ୍ରଥମ ପଦର କଦମ୍ବ ହେଉଛି ସମୂହ, ଦ୍ୱିତୀୟ ପଦର କଦମ୍ବ ହେଉଛି କଦମ୍ବ ବୃକ୍ଷ। ପ୍ରଥମ ପଦର ରୁଚିରେ ହେଉଛି କାନ୍ତି ଦ୍ୱାରା, ଦ୍ୱିତୀୟ ପଦର ରୁଚିରେ ହେଉଛି ମନୋହର। ତ ଏଇଭଳି ସର୍ବଯମକ ରହିଛି। ନେକ୍ସଟ ଦେଇଛି ମାଳ ଯମକ।
ମାଳାବଦ୍ଧ ବା ମାଳ ମାଳ ହୋଇଥିବ, ମାଳାବଦ୍ଧ ଭାବରେ ସମଚାରିତ ସମାନ ଉଚ୍ଚାରିତ ଭିନ୍ନାର୍ଥ ବୋଧକ ଶବ୍ଦ ଯଦି ରହିଥିବ ବା ବ୍ୟବହାରକୁ ମାଳଯମକ କୁହାଯାଏ। ଯଥା ବୃହତ୍ ଭାନୁ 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 ପ୍ରଭା ତାପ ନାହିଁ, ବୃହତମାଳ ମାଳ ମାଳତୀ ଲତା ଯହିଁ। ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଏଠାରେ ଭାନୁ ଓ ମାଳ ଏ ଶବ୍ଦ ଦ୍ୱୟ ମାଳ ମାଳ ହୋଇକି ବ୍ୟବହୃତ ହୋଇଛି। ଉପରେ ତିନିଥର, ତଳେ ତିନିଥର ବ୍ୟବହୃତ ହୋଇଛି। ତ ଭାନୁ ମାଳ ଶବ୍ଦ ଦ୍ୱୟ ଭିନ୍ନ ବିଭିନ୍ନ ଭଙ୍ଗୀରେ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରି ମାଳବଦ୍ଧ ରୀତିରେ ବ୍ୟବହୃତ ହୋଇଥିବାରୁ ଏଠାରେ ମାଳ ଯମକ ହୋଇଛି। ବୃହ ଭାନୁ ଅର୍ଥାତ୍ ଅଗ୍ନି, ତାପର ଭାନୁ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ଭାନୁ ପ୍ରଭା କହିଲେ ସୂର୍ଯ୍ୟଙ୍କର କିରଣ ଯେଉଁଟା। ତା ତଳେ ଯେଉଁ ତମାଳ ଅର୍ଥାତ୍ ବୃକ୍ଷ ବିଶେଷ, ଗୋଟେ ତମାଳ ଗଛ ଅଛି, ବୃକ୍ଷ ବିଶେଷ। ତା ତଳ ହେଉଛି ମାଳ ମାନେ ସମୂହ ଗୋଷ୍ଠୀକୁ କୁହାଯାଏ। ତା ତଳ ଯେଉଁ ଦେଇଛି, ତାପରେ ଯେଉଁ ମାଳତୀ ଦେଇଛି, ତାର ଅର୍ଥ ହେଉଛି ଲତା ବିଶେଷ। ତ ବୃହ ଭାନୁ ହେଉଛି ଅଗ୍ନି, ଭାନୁ ହେଉଛି ସୂର୍ଯ୍ୟ, ଭାନୁ ପ୍ରଭା ହେଉଛି ଆମର ସୂର୍ଯ୍ୟଙ୍କ କିରଣ। ତଳପଦ ଦେଇଛି ତମାଳ, ତାର ହେଉଛି ବୃକ୍ଷ ବିଶେଷ। ତାପରେ ଦେଇଛି ମାଳ ସମୂହ ମାନେ ଗୋଷ୍ଠୀ। ତାପରେ ଦେଇଛି ମାଳତୀ, ମାଳତୀ କହିଲେ ଗୋଟେ ଲତା ବିଶେଷ। ନେକ୍ସଟ ଦେଖିବା ଶ୍ଳେଷ। ପଦ୍ୟ ମଧ୍ୟରେ ଗୋଟିଏ ଶବ୍ଦ ଏକାଧିକ ଅର୍ଥ ବ୍ୟବହୃତ ହେଲେ ଶ୍ଳେଷ ଅଳଙ୍କାର ହୁଏ। ଯେଉଁ ପଦ ଏକାଧିକ ଅର୍ଥରେ ବ୍ୟବହୃତ ହୋଇଥାଏ, ତାକୁ ଶ୍ଳିଷ୍ଟ ପଦ କୁହାଯାଏ। ସେ ପଦଟାକୁ ଶ୍ଳିଷ୍ଟ ପଦ କୁହାଯାଏ। ଏହି ଅଳଙ୍କାର ତିନି ଭାଗରେ, ଯଥା ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ଭଙ୍ଗାଭଙ୍ଗ ଶ୍ଳେଷ। ଅଭଙ୍ଗ ଶ୍ଳେଷ ମାନେ ଆମେ ତାକୁ ନ ଭାଙ୍ଗିକି ସେମିତି ଅର୍ଥ ବୁଝିବା। ସଭଙ୍ଗ ଶ୍ଳେଷ କହିଲେ ତାକୁ ଆମେ ତ ପ୍ରଥମେ ଆମେ ଅଭଙ୍ଗ ଶ୍ଳେଷ ଦେଖିବା। ଯେଉଁ ରଚନାରେ ଶବ୍ଦମାନଙ୍କୁ ନ ଭାଙ୍ଗି ସେଗୁଡ଼ିକୁ ଦୁଇ ବା ତତୋଧିକ ଅର୍ଥ ପ୍ରକାଶ କରେ, ତାହାକୁ ଅଭଙ୍ଗ ଶ୍ଳେଷ କୁହାଯାଏ। ଗୋଟିଏ ଶବ୍ଦକୁ ଆମେ ନ ଭାଙ୍ଗିକି ଏକରୁ ଅଧିକ ଅର୍ଥ ବାହାରୁଥିବ ଯାହାର, ତାକୁ ଆମେ ଅଭଙ୍ଗ ଶ୍ଳେଷ କୁହାଯିବ। ଯେମିତିକି ବାବୁ ନାକଶିରି ଦାନ୍ୟ ଯୋଗ୍ୟ ଯୋଷାକୁ, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବୈଦେହୀଶ ବିଳାସରୁ ଆସିଛି। ଏଠାରେ ନାକଶିରି ଯେଉଁ ଦେଇଛି, ତାକୁ ନ ଭାଙ୍ଗି ଦୁଇଟି ଅର୍ଥ ପ୍ରକାଶ ପାଉଛି। ଗୋଟିଏ ଅର୍ଥ ହେଉଛି ସ୍ୱର୍ଗ ସମ୍ପଦ ଦାନ, ଅନ୍ୟ ଅର୍ଥଟି ହେଉଛି ସୌନ୍ଦର୍ଯ୍ୟ ଛେଦନ କରିବା। ତେଣୁ ଏହା ଅଭଙ୍ଗ ଶ୍ଳେଷ। ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହୃତ ହୋଇନାହିଁ, ଥରେ ମାତ୍ର ବ୍ୟବହୃତ ହୋଇଛି, କିନ୍ତୁ ତାର ଦୁଇଟା ଅର୍ଥ ପ୍ରକାଶ ପାଉଛି। ନେକ୍ସଟ ହେଇଛି ସଭଙ୍ଗ ଶ୍ଳେଷ। ପଦଟିରେ ଏକ ସ୍ୱାଭାବିକ ଅର୍ଥ ବାହାରୁଥିବା ବେଳେ ଏଥିରେ ବ୍ୟବହୃତ ଶବ୍ଦମାନଙ୍କୁ ଯଦି ଭାଙ୍ଗି ଦିଆଯାଏ, ତାର ଭିନ୍ନ ଅର୍ଥ ପ୍ରକାଶ ପାଏ। ଗୋଟିଏ ଶବ୍ଦ ତାର ଅର୍ଥ ପ୍ରକାଶ ପାଉଥିବ, କିନ୍ତୁ ଯଦି ଆମେ ତାକୁ ଭାଙ୍ଗିଦେବା, ତାର ଏକ ଭିନ୍ନ ଅର୍ଥ ପ୍ରକାଶ ପାଇବ। ତେଣୁ ଏହାକୁ ସଭଙ୍ଗ ଶ୍ଳେଷ କୁହାଯାଏ। ମଧୁପର ପଦ ଅନନ୍ତ ସେଜେ, ପଦ୍ମାକରର ମଣ୍ଡନତା ସର୍ଜେ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରୁ ଆସିଛି। ଶ୍ଳେଷ ଅର୍ଥ ପଦକୁ ଭାଙ୍ଗି। ମଧୁପର, ମଧୁ ହାଇପେନ୍ ଦେଇଛି ପର, ବିଷ୍ଣୁଙ୍କର ପାଦ ଅନନ୍ତ, ବିଷ୍ଣୁଙ୍କର କୁହାଯାଇଛି। ମଧୁପର କହିଲେ ବିଷ୍ଣୁଙ୍କର ପାଦ ଅନନ୍ତ, ତାକୁ ଯଦି ମିଶେଇକି ଆମେ ନେବା ପାଦ ଅନନ୍ତ, ସେ ହେଉଛନ୍ତି ନାଗ ସେଜରେ ଥିବାବେଳେ ପଦ୍ମାକର, ପଦ୍ମାକରର ଲକ୍ଷ୍ମୀଙ୍କର ହତ, ଲକ୍ଷ୍ମୀଙ୍କ ହସ୍ତ ସ୍ପର୍ଶଜନିତ ସୌନ୍ଦର୍ଯ୍ୟ ବିଧାନ କରେ। ମଧୁପ କହିଲେ ଏଠି ଆମର ହେଇଯିବ ଭ୍ରମର, ତା ସହିତ ମଧୁପର କହିଲେ ବିଷ୍ଣୁଙ୍କର ହେଇଯିବ। ପଦକୁ ଯଦି ଭାଙ୍ଗିଦେବା ଅଲଗା ଅର୍ଥ ହେଇଯିବ। ବିଷ୍ଣୁଙ୍କର, ମଧୁପ କହିଲେ ଆମର ଭ୍ରମର ଅର୍ଥରେ ବୁଝିବା। ଏଠାରେ ମଧୁ, ପଦ୍ମା, କର ପ୍ରଭୃତି ଭଙ୍ଗୀ ଅର୍ଥ ହେଉଛି ସାଧାରଣ ଅର୍ଥ। ପଦକୁ ନ ଭାଙ୍ଗିଲେ ଯଦି ମଧୁପ, ମୁଁ କହିଛି ଭ୍ରମରକୁ ବା ଭଁରକୁ ବୁଝିବା ମଧୁପ, କିନ୍ତୁ ମଧୁପର କହିଲେ ସେଠି ଆମ ହେଇଯିବ ବିଷ୍ଣୁଙ୍କର। ପାଦ ଅନନ୍ତ ପଦ୍ମ ଶେଯରେ ଘୁରି ବୁଲୁଥାଏ। ତାପରେ ଦେଇଛି ସେହି ପଦ୍ମାକର ପୁଷ୍କରିଣୀ। ଏଠି ତାର ଯଦି ଅର୍ଥକୁ ଆମେ ନ ଭାଙ୍ଗିବା, ସେଠି କୁହାଯିବ ଯେ ଆମର କେଉଁଠି ନା ପାଦ ଅନନ୍ତ ପଦ୍ମ ସେଜରେ, ପଦ୍ମ ଯେଉଁ ପୁଷ୍କରିଣୀ ଯେଉଁ ପଦ୍ମ ଅଛି ତାର ସୌନ୍ଦର୍ଯ୍ୟକୁ ଆକର୍ଷଣ ହୋଇ, ସୌନ୍ଦର୍ଯ୍ୟରେ ଆକର୍ଷଣ ହୋଇ ଭ୍ରମରମାନେ ତା ଚାରିପାଖରେ ବୁଲୁଛନ୍ତି। ଏଇଟା ଯଦି ଆମେ ପଦକୁ ନ ଭାଙ୍ଗିବା ତାହେଲେ ତାର ଅର୍ଥ ହେଉଛି, କିନ୍ତୁ ଭାଙ୍ଗିଦେଲେ ହେଇଯିବ ବିଷ୍ଣୁଙ୍କର ଯେଉଁ ନାଗ ସଜ୍ଜାରେ ଶୟନ ଏବଂ ତାଙ୍କୁ ସ୍ପର୍ଶ କରନ୍ତି କି ସୌନ୍ଦର୍ଯ୍ୟବୋଧ ହୁଏ ଲକ୍ଷ୍ମୀଙ୍କର ସ୍ପର୍ଶରେ। ତାକୁ ଯଦି ଭାଙ୍ଗିଦେବା ତାର ଅର୍ଥ ହେବ ଏଇଆ, କିନ୍ତୁ ସାଧାରଣ ଅର୍ଥ ହେଉଛି ଯେ ପୁଷ୍କରିଣୀରେ ଯେଉଁ ପଦ୍ମବନ ରହିଛି ତାକୁ ଆକର୍ଷଣ ହୋଇ ପଦ୍ମମାନେ ତା ଚାରିପାଖରେ କ'ଣ କରୁଛନ୍ତି? ଘୁରୁଛନ୍ତି। ତାର ଆକ୍ଷରିକ ଅର୍ଥ, ସାଧାରଣ ଅର୍ଥ ଏଇଆ, କିନ୍ତୁ ଭାଙ୍ଗିଦେଲେ ଅନ୍ୟ ଅର୍ଥ ହେବ। ତେଣୁ ତାକୁ କୁହାଯାଇଛି ସଭଙ୍ଗ ଶ୍ଳେଷ। ନେକ୍ସଟ ଦେଖିବା ଭଙ୍ଗାଭଙ୍ଗ ଶ୍ଳେଷ।
ଭଙ୍ଗାଭଙ୍ଗ ଶ୍ଳେଷ ଯେଉଁ ରଚନାରେ ଅଭଙ୍ଗ ସଭଙ୍ଗ ଦ୍ୱାରା ଦ୍ୱିବିଧ ଅର୍ଥ ପ୍ରକାଶ ପାଏ, ମାନେ ଅଭଙ୍ଗ ଶ୍ଳେଷ ବି ଥିବ, ସଭଙ୍ଗ ଶ୍ଳେଷ ବି ଥିବ। ଆମେ ତାକୁ ଭାଙ୍ଗି ପାରିବା, ନ ଭାଙ୍ଗିଲେ ବି ବା ନ ଭାଙ୍ଗିକି ବି ଅର୍ଥ ପ୍ରକାଶ ପାଉଥିବ, ଭାଙ୍ଗିଲେ ବି ଅର୍ଥ ପ୍ରକାଶ ପାଉଥିବ ଭିନ୍ନ ଭିନ୍ନ। ଯେମିତିକି ତାକୁ କୁହାଯାଏ ଭଙ୍ଗାଭଙ୍ଗ ଶ୍ଳେଷ। ବାବୁ ନାକଶିରି ଦାନ୍ୟ ଯୋଗ୍ୟ ଯଶାକୁ, ବିହନ କାନନ କର ଆଲିଙ୍ଗନକୁ। ବାବୁ ନାକଶିରି ଦାନ ଯୋଗ୍ୟ ଯଶାକୁ, ବିହନ କାନନ କର ଆଲିଙ୍ଗନକୁ, ବୈଦେହୀଶ ବିଳାସରୁ ଆସିଛି। ଏଠାରେ ପ୍ରଥମ ପାଦରେ ଅଭଙ୍ଗ ଶ୍ଳେଷ, ଦ୍ୱିତୀୟ ପାଦରେ ସଭଙ୍ଗ ଶ୍ଳେଷ। ପ୍ରଥମ ପାଦରେ କ'ଣ ଅଭଙ୍ଗ ଶ୍ଳେଷ ନା ସ୍ୱର୍ଗ ସମ୍ପାଦନ। ପ୍ରଥମ ପାଦରେ ନାକଶିରି ଦାନକୁ ନ ଭାଙ୍ଗି ଦୁଇଟି ଅର୍ଥ, ସ୍ୱର୍ଗ ସମ୍ପାଦନ ଦାନ ଓ ନାସିକା ଶୋଭାଚ୍ଛେଦନ ପ୍ରକାଶ ପାଇଛି ପ୍ରଥମ ପଦରେ, ତେଣୁ ଅଭଙ୍ଗ ଶ୍ଳେଷ। ଦ୍ୱିତୀୟ ପଦରେ କାନନ ଶବ୍ଦକୁ ନ ଭାଙ୍ଗି ଗୋଟିଏ ଅର୍ଥ, କାନନ କହିଲେ ଆମର ବଣ ବା ବୁଝାଏ, କାନନ ବା ବଣକୁ ହିଁ ବୁଝାଏ। ଏହାର ଶବ୍ଦକୁ ଭାଙ୍ଗିଦେଲେ ଅନ୍ୟ ଅର୍ଥ ପ୍ରକାଶ କରୁଛି। ଯେମିତିକି ପ୍ରଥମ ଅର୍ଥ କାନନ କାନନ କର ଆଲିଙ୍ଗନକୁ, କାନନରେ ବିହାର କରି ଆଲିଙ୍ଗନ କର। ନେକ୍ସଟ ଦେଇଛି ଦ୍ୱିତୀୟ ଅର୍ଥ, ବିହାର କାନନ କର ଆଲିଙ୍ଗନକୁ, ଆଲିଙ୍ଗନ କର ନାହିଁ, କାନ ଛେଦନ କର। ତ ଦୁଇଟି ଅର୍ଥ ପ୍ରକାଶ ପାଉଛି ଏଠାରେ। ପ୍ରଥମ ପାଦରେ ଅଭଙ୍ଗ, ଦ୍ୱିତୀୟ ପାଦରେ ସଭଙ୍ଗ ଶ୍ଳେଷ ଥିବାରୁ ସମୁଦାୟ ପଦଟିକୁ ଭଙ୍ଗାଭଙ୍ଗ ଶ୍ଳେଷ କୁହାଯାଏ। ଏଇଠି ସରିଲା ଆମର କ'ଣ ନା ଆମର ଶବ୍ଦାଳଙ୍କାର, ଯାହାକି ସଂକ୍ଷିପ୍ତରେ ଦେଇଛି। କାରଣ ତ ଶବ୍ଦାଳଙ୍କାର ପରେ ଆମେ ଦେଖିବା ଅର୍ଥ ଅଳଙ୍କାର।